କ'ଣ ଆମର ପଢ଼ିଲେ? Pure inductor case, pure resistor case ଆଉ ପିଓର କାପାସିଟର କେସ୍। ସେଥିରେ ଗୋଟେ ମୁଁ ମାଙ୍କଡ଼ାମି କରିଦେଇଛି। କ'ଣ ନା ଭୁଲରେ ଭିଡ଼ିଓ କଲାବେଳେ ଏଇପଟ ଡିରେକ୍ସନଟାକୁ ବାରମ୍ବାର କହି ଚାଲିଥିଲି କ'ଣ? କ୍ଲକ୍ ୱାଇଜ୍। ଆକ୍ଚୁଆଲି ପିଲା, ଏଇ ଡିରେକ୍ସନଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍, ଏପଟ ଡିରେକ୍ସନଟା ହେଲା କ୍ଲକ୍ ୱାଇଜ୍। ତୁମେ ଜାଣିଯାଇଥିବ, ସେଥିରେ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏପଟ ଡିରେକ୍ସନଟା ହେଲା କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ଏପଟ ଡିରେକ୍ସନଟା ହେଲା କ୍ଲକ୍ ୱାଇଜ୍। ଡିରେକ୍ସନ ସବୁ ଠିକ୍ଠାକ୍ ଦେଇଛି, ଡ୍ର ଠିକ୍ଠାକ୍ ଅଛି, କିନ୍ତୁ ପାଟିରେ କହିଲା ବେଳକୁ ଫ୍ଲୋ ଫ୍ଲୋରେ ଭୁଲ କହିଦେଇଛି। ଓକେ, ଶୁଣ, ଆଉ କିଛି ବେଶୀ ଗପ ନ କରିକି ମୁଁ ଡାଇରେକ୍ଟ ଯାଉଛି ପାଠ ଉପରକୁ। ଆଜି ଆମେ ପଢ଼ିବା କ'ଣ ନା LC circuit, sorry, LC circuit ତ ନୁହେଁ ତ, LR circuit ପଢ଼ିବା। LR circuit, RC circuit, LR circuit ହେଲା। LR circuit ମାନେ କ'ଣ ନା ଗୋଟେ AC circuit ହେଇଥିବ, ସେଥିରେ ଗୋଟେ ଇଣ୍ଡକ୍ଟର ଲାଗିଥିବ, ଗୋଟେ ରେଜିଷ୍ଟର ଲାଗିଥିବ। ଏପର୍ଯ୍ୟନ୍ତ ଯାହା ପଢ଼ୁଥିଲେ ଖାଲି ପିଓର ବାଲା, pure resistor, pure inductor, pure capacitor। ଏଥିରେ ଯୋଡ଼ା ଯୋଡ଼ା ହେଇକି ଲାଗିଛନ୍ତି, କିଛି ଟେନସନ୍ ନାହିଁ। ଲଗେଇଦିଅ। ଗୋଟେ ଲାଗିଲା ଇଣ୍ଡକ୍ଟର, ଗୋଟେ ଲାଗିଲା ରେଜିଷ୍ଟର। କେଉଁଥିରେ ନା ଗୋଟେ AC ସୋର୍ସରେ। ହେଇ କରିଦେଲି ଗୋଟେ ସାଇନ୍ ୱେଭ୍। ଏଇଟା ହେଲା ଭି। ଏଟାକୁ ଲେଖାନ୍ତି କେତେ? V zero sine omega t। ଆର ପୋଟେନ୍ସିଆଲ ମନେକର VL। ଯେହେତୁ ଇଣ୍ଡକ୍ଟର, ତା ଖୁସି ପାଇଁ VL ଲେଖିଲି। ଯେହେତୁ ରେଜିଷ୍ଟର, ତା ଖୁସି ପାଇଁ ଲେଖିଲି କ'ଣ? VL। ଏଇଠି ଲେଖିଦେଉଛି ପିଲାମାନେ, ଆର ଯେଉଁ ରେଜିଷ୍ଟାନ୍ସ ଟାଇପ୍ ଭଳିଆ ଜିନିଷଟାକୁ କହନ୍ତି କ'ଣ? XL। ପଢ଼ିଛି ଆ ପୂର୍ବ ଭିଡ଼ିଓରେ। ସେଟାକୁ କହନ୍ତି କ'ଣ? XL, inductive reactance. ଆର କହନ୍ତି କ'ଣ? ଆମର ତ ପୁରୁଣା ପ୍ରିୟର ରେଜିଷ୍ଟାନ୍ସ। ଆର ସଲ୍ୟୁସନ୍ ଗୁଡ଼ା ଆମେ କରିବା କେଉଁଥିରେ କହିଲ? ପୁରା ଡାଇରେକ୍ଟ ଫେଜର ଡାଇଗ୍ରାମ। ଟିକେ ମନେ ପକାଉଛି ହେଲା। ଖାଲି ଇଣ୍ଡକ୍ଟର, ପିଓର ଇଣ୍ଡକ୍ଟର କଥା ଆଗେ ମୋତେ କୁହ। ପିଓର ଇଣ୍ଡକ୍ଟରର କଥା, ପିଓର ଇଣ୍ଡକ୍ଟରରେ ମୁଁ କ'ଣ କରିଥିଲି ଟିକେ ମନେ ପକାଇଲ। ଏଇପଟେ ମୁଁ ନେଇଥିଲି ଭୋଲ୍ଟେଜକୁ, ଏଇପଟେ ମୁଁ ନେଇଥିଲି କରେଣ୍ଟକୁ। ମନେ ପଡ଼ୁଛି ନା ମନେ ପଡ଼ୁନି? I Hope ମନେ ପଡ଼ୁଥିବ ହେଲା, କାରଣ ତୁମର ପାଇ ବାଇ 2 ଲ୍ୟାଗ୍ କରୁଥିଲା କରେଣ୍ଟ। ଯାହାର ମନେ ନଥିବ, ଟିକେ ପୂର୍ବ ଭିଡ଼ିଓ ଦେଖିଦେବ। ଏଇଟାକୁ ଯଦି ମୁଁ ଏମିତି 90 ଡିଗ୍ରୀ ପୁରା ଓଲଟେଇ ଦେବି, ତାହେଲେ ଏଇପଟକୁ ପଳେଇବ କରେଣ୍ଟ, ଏଇଠିକି ପଳେଇବ ଭୋଲ୍ଟେଜ୍। କିଛି ସନ୍ଦେହ ଅଛି? ତୁମେ କହିବ ନୋ ସାର୍। ଏଇଟା ହେଲା କାର ଏମିତି ଥିଲା ନା ଜିନିଷଟା, ହେଇ ଏମିତି ଥିଲା। ଏଇଟା ଥିଲା ଭୋଲ୍ଟେଜ୍, ଏଇଟା ଥିଲା କରେଣ୍ଟ। ମୁଁ ଆକୁ କ'ଣ କଲି ନା ଏମିତି ପୁରା ମୋଡ଼ିଦେଲି। କ'ଣ ଅସୁବିଧା ହେଇଗଲା? କ'ଣଟା ଅସୁବିଧା ହେଇଗଲା? ଏପଟୁ ପଡ଼ିଲା ଭୋଲ୍ଟେଜ୍, କରେଣ୍ଟ, ଜିନିଷ ତ ଏକା ନା ଆଉ ହେଲା। ସଦା ଟିକେ ଭଲରେ କାଲକୁଲେସନ୍ ଇଜି ହେଇପାରିବ। ଇଏ ଗଲା ଗୋଟେ କେସ୍ ହେଲା। ତାପରେ ରେଜିଷ୍ଟାନ୍ସ କେସ୍ ଗଲା। ତାପରେ ପିଓର ରେଜିଷ୍ଟର କେସ୍ରେ ମୁଁ କ'ଣ କହିଥିଲି? ଯୁଆଡ଼କୁ ତୁମର ଭୋଲ୍ଟେଜ୍ ସେଇପଟେ ହେଲା କରେଣ୍ଟ। ଏ ଜିନିଷ ବି କହିଥିଲା, ଯେଉଁପଟେ ଭୋଲ୍ଟେଜ୍ ସେଇପଟେ କରେଣ୍ଟ। ଧର ଏଇପଟେ ହେଲା VL। ଏଇଟା V0 ନ ନେଇକି VL ନେଇଯାଉଛି, କାରଣ ଇଣ୍ଡକ୍ଟର ପାଇଁ ତୁମେ କନଫ୍ୟୁଜନ୍ ହେବ। ଯେଉଁ ପଟକୁ ରେଜିଷ୍ଟର ବା ଯେଉଁ ପଟେ ରେଜିଷ୍ଟାନ୍ସର ଭୋଲ୍ଟେଜର ଫେଜ୍ ଯାହା, କରେଣ୍ଟର ଫେଜ୍ ସେଇ। ତ କିଛି ଟେନସନ୍ ନାହିଁ। ଏଇ ଦୁଇଟା ଯାକ ଯଦି ମୁଁ ମିଶେଇକି ଲେଖି, ଦେଖ, ଏଗୁଡ଼ା ତୁମର କରିବା ଦରକାର ନାହିଁ, ତୁମେ ଡାଇରେକ୍ଟ ଫେଜ୍ ଡାଇଗ୍ରାମରୁ କରିବ। ତୁମେ ଖାଲି ବୁଝିବ, ମନେ ପକାଇବା ପାଇଁ ଏତିକ ଜିନିଷ କଲି। ଆକୁ ଯଦି ସବୁ ଯାକ ଦେଖ, ଏଇ ଯେଉଁ ସର୍କିଟ୍ରେ ଏକାଥରେ ଏଲ୍ ବି ଅଛି, ଆର୍ ଅଛି, ସବୁ ଯାକ ଯଦି ଗୋଟେ ଫେଜ୍ରେ ମୁଁ ରଖିବାକୁ ଚେଷ୍ଟା କରିବି, ଦେଖ, ଏଇପଟା ହେଲା ମୋର କ'ଣ? VR। ସେଇପଟା ହିଁ ହେଲା ମୋର କରେଣ୍ଟ। ଉପରୁ ହେଲା ମୋର କ'ଣ? VL। ଏଇଆ ନା? କରେଣ୍ଟର ଉପରକୁ ଦେଖ, ଏଇଠି କରେଣ୍ଟର ଉପରକୁ ତ VL ନା? କରେଣ୍ଟର ଉପରକୁ VL, ଆଉ VL I ଯେଉଁ ପଟେ VR ସେ। ସରିଗଲା କଥା, ବୁଝିଲା? ଯଦି ଏପଟେ ଆସିଲାଣି VR, ଏପଟେ ଆସିଲାଣି VL, ତାହେଲେ ଏମାନଙ୍କ ଭିତରେ ରେଜଲ୍ଟାଣ୍ଟ ଗୋଟେ ଏପଟେ ଯାଉଥିବ, ସେଇଟା ମନେକର ହେଲା ଭି। ହେଲା, ଗୋଟେ ପାରାଲେଲୋଗ୍ରାମ ଡ୍ର କରିଦିଅ। ଗୋଟେ ପର୍ଟିକୁଲାର ଆଙ୍ଗେଲ ମନେକର ସେ ଆଙ୍ଗେଲଟା ହେଲା ଫାଇ। ହେଲା, ଏଇ ଫାଇଟାକୁ କ'ଣ ତମର ଫେଜ୍ ଆଙ୍ଗେଲ। ଏ ଫାଇଟାକୁ କ'ଣ ତମର କ'ଣ? Phase angle. ଏ ଭିଟା ହେଲା କ'ଣ? ଏପଟେ ରହିଲା VL, ଏପଟେ ରହିଲା VR, ଏପଟେ ରହିଲା VL, ଏପଟେ ରହିଲା VR। ଭିଟା ହେଲା କ'ଣ ତମର ରେଜଲ୍ଟାଣ୍ଟ। ବୁଝିଲା? ତାହେଲେ ଏଇ ଯେଉଁ ଭିଟା କେମିତି ବାହାରି ପାରିବ? VR ର ସ୍କୋୟାର ପ୍ଲସ୍ VL ର ସ୍କୋୟାର। ଏଇଟା ତ ଜାଣିଛ ନା ନାଇଁ ବି? ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର। ତାଙ୍କ ଭିତରେ ଆଙ୍ଗେଲ ହେଲା 90 ଡିଗ୍ରୀ। ତାହେଲେ ଆଙ୍କ ରେଜଲ୍ଟାଣ୍ଟ ଆରଟା କ'ଣ? A square plus B square root over ନା? Or A square plus B square 2 AB cos 90 degree, କାରଣ ଆଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ଅଛି। କସ୍ 90 value 0, A square plus B square root over। ସରିଲା। ତାହେଲେ VR ଜାଗାରେ ମୁଁ କେତେ ଲେଖିପାରିବି? IR। ଜାଣିଛ ନା ନାଇଁ ଏଇ ଜିନିଷଟା? VR ଟା ହେଲା କ'ଣ ତମର? I into R, Ohm's law। ସେମିତି VL ଟା କ'ଣ ହେବ? I into L? ନା, I into XL। Current into resistance ଟର୍ମରେ ଲେଖା ହେବା କଥା ନା। ଏଠି ରେଜିଷ୍ଟାନ୍ସ କିଏ ତମର? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ତ I into XL। ତ ଏଠି ଲେଖିବା କେତେ? I into XL square ର ରୁଟ୍ ଓଭର। ବୁଝିହେଲା? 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 ଦେଖ, ତାହେଲେ ଏଠି ଲେଖିପାରିବି କ'ଣ? I square R square plus I square XL square ର root over। I square common ନେଇକି ବାହାରକୁ ନେଇ ଆସେ, କ'ଣ ରହିଗଲା? I. ଆଉ ଭିତରେ ରହିଲା କ'ଣ? ଆର୍ ସ୍କୋୟାର ପ୍ଲସ୍ XL square. ଏଇଟା ହେଲା ତୁମର ରେଜଲ୍ଟାଣ୍ଟ ଭୋଲ୍ଟେଜ୍। ଏପଟେ ରହିଲା VR, ଏପଟେ ରହିଲା VL, ଏପଟେ ରହିଲା ରେଜଲ୍ଟାଣ୍ଟ। ଏତିକି ହେଲା ପାଠ, ବୁଝିହେଲା? ବର୍ତ୍ତମାନ ଏଇ ଫେଜ୍ ଆଙ୍ଗେଲଟା ଯଦି ମୁଁ କାଢ଼ିବାକୁ ଚାହିଁବି, ଦେଖ, ଏଇ ଟ୍ରାଙ୍ଗେଲ ଏପଟଟା ଯଦି VL ହେଲାଣି, ଏପଟଟା ବି VL ହେବାକୁ ବାଧ୍ୟ। ଏଟା ଯଦି VR ହେଲାଣି, ମାନେ ଏଇଟା ତ VR। ତାହେଲେ ଏଇଠି ଟ୍ୟାନ୍ ଫାଇ ବାହାର କଲ। ଟ୍ୟାନ୍ ଫାଇର ଫର୍ମୁଲା କ'ଣ? P ବାଇ ବି। ଆର ସମ୍ମୁଖୀନ କୋଣଟା ହେଲା ପି, ମାନେ VL divided by B ମାନେ କେତେ? VR।
ହେଲା, ତାହେଲେ tan phi equals to V L ଜାଗାରେ କେତେ ଲେଖିପାରିବେ? I X L. V R ଜାଗାରେ ଲେଖିପାରିବେ କେତେ? I R. I I କଟିଗଲା। ତ tan phi equals to X L by R। ଆଚ୍ଛା, ତାହେଲେ tan phi equal to X L ଜାଗାରେ ଲେଖିପାରିବେ କେତେ? ଓମେଗା ଏଲ୍ ବାଇ ଆର୍। କାରଣ ଏକ୍ସ ଏଲ୍ର ଫର୍ମୁଲା ଓମେଗା ଏଲ୍ ନା, ମନେ ଅଛି ତ? ପୂର୍ବରୁ ପଢ଼ିଥିଲେ। ଏକ୍ସ ଏଲ୍ଟା ହେଲା କ'ଣ ତୁମର? ଓମେଗା ଏଲ୍। ଏକ୍ସ ସିଟା କ'ଣ? ୱାନ୍ ବାଇ ଓମେଗା ସି। ବୁଝିଲା? ଏଠି ବି ଯଦି ପକାଇବାକୁ ଚାହିଁବ, V equal to I R square plus XL ଜାଗାରେ କେତେ ପକାଇ ପାରିବ? ଓମେଗା ଏଲ୍ ହୋଲ୍ ସ୍କୋୟାର। ବୁଝିଲା? This was all about LR circuit. ବୁଝିଲା? ଏଇ ଯେଉଁ ଟ୍ରାଙ୍ଗେଲଟା ଆମେ ନେଲେ, ଏଇ ଟ୍ରାଙ୍ଗେଲଟାକୁ କହନ୍ତି ତୁମର ଇମ୍ପେଡାନ୍ସ ଟ୍ରାଙ୍ଗେଲ। ଇମ୍ପେଡାନ୍ସ ଟ୍ରାଙ୍ଗେଲ। ବୁଝିଲା? ଆଉ ଏଇ ଯେଉଁ ଆସିଲା ବି ତୁମର ରେଜଲ୍ଟାଣ୍ଟଟା, ଏଇଟାକୁ ହେଲା ତୁମର କ'ଣ? ରେଜଲ୍ଟାଣ୍ଟ ଭୋଲ୍ଟେଜ୍। ବୁଝିହେଲା? ହେଲା ପିଲାମାନେ? ଏ ଦେଖ, ଭି ଇକ୍ୱାଲ୍ ଟୁ ପାଇଲି କ'ଣ? ଏଇଟା ହେଲା ତୁମର resultant voltage, V equal to I R square plus omega L square। ତାହେଲେ V by I equal to ଲେଖିପାରିବି କ'ଣ? R square plus omega L square। V by R କ'ଣ? ରେଜିଷ୍ଟାନ୍ସ। କିରେ ପିଲାମାନେ, ଏଠି ତ ଗୋଟାଏ ରେଜିଷ୍ଟାନ୍ସ ନାହିଁ। ଦେଖ, ଯଦି ଏଠି ଖାଲି ଗୋଟାଏ ସର୍କିଟ୍ ଏଲିମେଣ୍ଟ ଥାନ୍ତା, ତାହେଲେ ମୁଁ ରେଜିଷ୍ଟାନ୍ସ ଲେଖିଦେଇଥାନ୍ତି ଆର୍। ଯଦି ଖାଲି ଇଣ୍ଡକ୍ଟର ଥାନ୍ତା, ତାହେଲେ ମୁଁ ଭି ବାଇ I ଜାଗାରେ ଲେଖିଦେଇଥାନ୍ତି ଏକ୍ସଏଲ୍ ରିଆକ୍ଟାନ୍ସ। କିନ୍ତୁ ମୋ ପାଖରେ ଏଠି ଇଣ୍ଡକ୍ଟର ବି ଅଛି, ରେଜିଷ୍ଟାନ୍ସ ବି ଅଛି, ତାହେଲେ ଗୋଟେ ନୂଆ କ'ଣ ନାଁ ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଭି ବାଇ ଆଇକୁ ମୁଁ ଖୁସିରେ ଦେଲି କ'ଣ ନା Z। Z equal to R square plus omega L whole square। ଏଇ ଜେଡ଼୍ଟାକୁ କହନ୍ତି ତୁମର କ'ଣ ନା ଇମ୍ପେଡାନ୍ସ। ଆଚ୍ଛା, ଇମ୍ପେଡାନ୍ସର କାମ ହେଲା କ'ଣ ନା ଗୋଟେ ରେଜିଷ୍ଟାନ୍ସର କାମ ସେ କରୁଛି, ଆଉ ଏଇଟା ବି କାମ ବି ହେଲା ରେଜିଷ୍ଟାନ୍ସ, କରେଣ୍ଟକୁ ଅପୋଜ କରିବା। କେତେବେଳେ ଏଇ ଇମ୍ପେଡାନ୍ସଟା ମୁଁ ୟୁଜ୍ କରିବି? ଯେତେବେଳେ ଗୋଟେ ସର୍କିଟ୍ରେ ମାନେ ସର୍କିଟ୍ ଏଲିମେଣ୍ଟ ଗୋଟେରୁ ଅଧିକା ଥିବେ। ଆମେ ଜାଣିଛେ ତିନି ପ୍ରକାର ସର୍କିଟ୍ ଏଲିମେଣ୍ଟ ଆମର ବେସିକାଲି ଥାନ୍ତି, ଇଣ୍ଡକ୍ଟର, କାପାସିଟର, ରେଜିଷ୍ଟର। ତାଙ୍କ ଭିତରୁ ଗୋଟେ ନଥାଇକି ଯେତେବେଳେ ଏକରୁ ଅଧିକା ଥିବେ, ସେତେବେଳେ ଆମେ ଇମ୍ପେଡାନ୍ସ ୱାର୍ଡ଼ଟା ୟୁଜ୍ କରିବା। ବୁଝିପାରିଲ? ଏଇଗୁଡ଼ା ଥିଲା ତୁମର କ'ଣ ଏଲ୍ ଆର୍ ସର୍କିଟ୍ର କାହାଣୀ। ହେଲା, ଏବେ ଯାଉଛି ଆର୍ ସି ସର୍କିଟ୍କୁ। ଏବେ ପଢ଼ିବା R C circuit. R C circuit ମାନେ କ'ଣ? ସେମିତି ଗୋଟେ କାପାସିଟର ଲାଗିଥିବ, ଗୋଟେ ରେଜିଷ୍ଟାନ୍ସ ଲାଗିଥିବ, ଗୋଟେ ପ୍ୟାରାସା ବ୍ୟାଟେରୀ ଲାଗିଥିବ, ଯାହାର ପୋଟେନ୍ସିଆଲ ଭି ଇକ୍ୱାଲ୍ ଟୁ ହେଇଥିବ V zero sine omega t। R potential ମନେକର ଭି ସି, ଆର୍ ହେଲା ଭି ଆର୍। ଆର ରେଜିଷ୍ଟାନ୍ସ ଇକ୍ୱିଭାଲେଣ୍ଟ ହେଲା କ'ଣ? ଏକ୍ସ ସି, ଯେଉଁଟା କହୁଛ କାପାସିଟିଭ୍ ରିଆକ୍ଟାନ୍ସ। ଆର୍ ହେଲା ପିଓର ରେଜିଷ୍ଟାନ୍ସ। ବୁଝିଲା? ଏ ସବୁ ଯାକକୁ ଯେତେବେଳେ ଆଖି ଆଗରେ ରଖିକି ମୁଁ ଗୋଟେ ଡ୍ର କରିବି ପ୍ରଥମେ କ'ଣ? ଫେଜର ଡାଇଗ୍ରାମ। ଏଇଟା ହେଲା ମୋର କାମ, ଫେଜର ଡାଇଗ୍ରାମ। ଫେଜର ଡାଇଗ୍ରାମ କ'ଣ କହୁଛି ବାବା ମାନେ? କାମ କରିଚାଲ। ଯେଉଁପଟେ ରହିଲା ତୁମର ଭି ଆର୍, ସେଇପଟେ ରହିବ କରେଣ୍ଟ। ଏଇଟା ହେଲା ଚିରାଚରିତ ପ୍ରଥା। ଉପରକୁ ନେଉଥିଲି ଭି ଏଲ୍, ଏଠି ଓଭିୟସଲି ତଳକୁ ଆସିବ ଭି ସି, ତଳକୁ ଆସିବ ଭି ସି। କାହାକୁ ଯଦି ଟେନସନ୍ ଲାଗୁଛି, ତୁମେ ଡ୍ର କରିପାରିବ। କେମିତି ଡ୍ର କରୁଥିଲି? ଏଇପଟେ ଥିଲା ତୁମର କ'ଣ କହିଲ? ଭି ସି ପ୍ରଥମେ ଥିଲା, ଏଇପଟେ ଥିଲା ତୁମର କ'ଣ? କରେଣ୍ଟ। କାରଣ କରେଣ୍ଟଟା ଲିଡ୍ କରେ ନା ପିଓର କାପାସିଟରରେ। ଏଇଟାକୁ ଯେତେବେଳେ ମୁଁ ପୁରା 90 ଡିଗ୍ରୀ ରୋଟେଟ୍ କରିଦେବି, ଧର ଆଇଟାକୁ ଏଠିକି ନେଇ ଆସିବି, ଭିସିଟା ତଳକୁ ପଳେଇ ଯାଇଥିବ। ଯଦି ଆଇଟାକୁ ଏପଟକୁ ନେଇ ଆସିବି, ଅବଭିୟସଲି ଭିସିଟାକୁ ତଳକୁ ପଳେଇ ଯିବ। ଯେମିତି ପେନ୍ କ୍ୟାପ୍ ଧରିକି ଏମିତି ଥିଲା ନା ଜିନିଷଟା, ଏଟାକୁ ଏମିତି ପୁରା ବୁଲେଇ ଦେଲି 90 ଡିଗ୍ରୀ, ତାହେଲେ ଏଇଟା ଏଠିକି ପଳେଇ ଆସିବ, ଏଇଟା ତଳକୁ ପଳେଇବ। ବୁଝିହେଲା? ବୁଝିହେଲା? ତାହେଲେ ଏଇପଟେ ରହିଲା ଭି ଆର୍, ଏଇପଟେ ରହିଲା ଭିସି। ତ ଏମାନଙ୍କ ରେଜଲ୍ଟାଣ୍ଟଟା ଭି ଯିବ କେଉଁ ପଟେ? ଏଇପଟେ। ଗୋଟେ ପର୍ଟିକୁଲାର ଆଙ୍ଗେଲ ମନେ କର, ସେ ଆଙ୍ଗେଲଟା କେତେ? ଫାଇ। ବୁଝିଲା? ବର୍ତ୍ତମାନ ଏଇ ଭିଟାକୁ ମୁଁ ଲେଖିପାରିବି କ'ଣ? ରୁଟ୍ ଓଭର ଭି ଆର୍ ସ୍କୋୟାର ପ୍ଲସ୍ ଭି ସିର ସ୍କୋୟାର। ଭି ଆର୍ ଜାଗାରେ କେତେ ଲେଖି ହେବ ନା I R square. V C ଜାଗାରେ କେତେ ଲେଖି ହେବ? I X sir square. I ଏଇଟାକୁ ଲେଖିପାରିବା କେତେ? I square R square. ଏଇଟାକୁ ଲେଖିପାରିବା କେତେ? I square X sir square. I square common ନେଇକି ବାହାରକୁ ପଳାଇଲେ ରହିଲା କେତେ ନା ଆଇ। ଏଠି ରହିଲା କେତେ? ଆର୍ ସ୍କୋୟାର ପ୍ଲସ୍ ଏକ୍ସ ସିର ସ୍କୋୟାର। ଏଇ ତାହେଲେ ଭି ଇକ୍ୱାଲ୍ସ ଟୁ ମୁଁ ପାଇଲି କ'ଣ ନା I R square plus X sir square. ତାହେଲେ ଭି ବାଇ I ଏପଟେ କରିଦିଅ, ସେପଟେ ରହିଲା ଆର୍ ସ୍କୋୟାର ପ୍ଲସ୍ ଏକ୍ସ ସିର ସ୍କୋୟାର। ଭି ବାଇ ଆଇଟାକୁ କ'ଣ କରିବା? ଆର୍ କହିବା? ନା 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 ନା, ଯେହେତୁ ଗୋଟେରୁ ଅଧିକ ଏଲିମେଣ୍ଟ ଅଛି, କାପାସିଟର ଅଛି, ରେଜିଷ୍ଟାନ୍ସ ବି ଅଛି, ସେଥିପାଇଁ ଏଟାକୁ ନୂଆ ଟର୍ମ ଦେବା କ'ଣ? ଇମ୍ପେଡାନ୍ସ। ତାହେଲେ Z equal to R square plus X sir square. ଯଦି ଇଣ୍ଡକ୍ଟର ବାଲା କେସ୍ ଥିବ, ସେତେବେଳେ ଇମ୍ପେଡାନ୍ସଟାରେ ଆର୍ ଆଉ ଏଲ୍ ରହିବ। ଯଦି କାପାସିଟର ବାଲା ଅଛି, ସେଠି ଆର୍ ଆଉ ସି ରହିବ ଇମ୍ପେଡାନ୍ସରେ। ବୁଝିହେଲା? ତ Z equal to R square, ଏକ୍ସିର formula କେତେ ନା ୱାନ୍ ବାଇ ଓମେଗା ସିର ସ୍କୋୟାର। ଏଇଟା ପଢ଼ିଛେ ନା, ଆଉ ଥରେ ଲେଖୁଛି। ଏକ୍ସଏଲ୍ଟା କେତେ ଥିଲା? ଓମେଗା ଏଲ୍। ଏକ୍ସିଟା କେତେ ଥିଲା? ୱାନ୍ ବାଇ ଓମେଗା ସି। କିଏ କନଫ୍ୟୁଜନ୍ ହେଇକି ଅଛ କି? ଏଇପଟେ ରହିଲା ତୁମର ଧର ଏ ଭେକ୍ଟର, ଏଇପଟେ ଥାନ୍ତା ବି ଭେକ୍ଟର, ତାଙ୍କ ରେଜଲ୍ଟାଣ୍ଟ ଆର୍ଟାକୁ ମୁଁ କ'ଣ ଲେଖିବି? A square plus B square root over। ସେମିତି ଏଠି ଭି ଭେକ୍ଟର, ଭି ଆର୍ ସ୍କୋୟାର ପ୍ଲସ୍ ଭି ସିର ସ୍କୋୟାର ରୁଟ୍ ଓଭର। ସେଇଆ ହେଇଛି। ଭି ଆର୍ ଜାଗାରେ ପଡ଼ିଲା I R, V C ଜାଗାରେ ପଡ଼ିଲା I X C. ତାପରେ ଖାଲି ସ୍କୋୟାର ଫିଟେଇ ଦେଇଛି। I ସ୍କୋୟାରଟା କମନ୍ ନେଇକି ବାହାରକୁ ନେଇ ଆସିଲା, ଖାଲି I ରହିଗଲା, ଭିତରେ ରହିଲା ଆର୍ ସ୍କୋୟାର ପ୍ଲସ୍ ଏକ୍ସ ସିର ସ୍କୋୟାର, ଆର୍ ସ୍କୋୟାର ପ୍ଲସ୍ ଏକ୍ସ ସିର ସ୍କୋୟାର। ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା। ଏକ୍ସ ସି ଜାଗାରେ ମୁଁ ଚାହିଁଲେ ପକେଇ ପାରିବି କ'ଣ? ୱାନ୍ ବାଇ ଓମେଗା ସିର ସ୍କୋୟାର। ଆଉ ଏଇ ଯେଉଁ ଭି ବାଇ ଆଇଟାକୁ ମୁଁ ନେଇଗଲି ଗୋଟେ ନୂଆ ଟର୍ମ କ'ଣ? ଜେଡ୍। ଯେଉଁ ଜେଡ୍ଟାକୁ କହନ୍ତି ତମର କ'ଣ? ଇମ୍ପେଡାନ୍ସ।
ଏଇନା ଜଣକୁ ପଚାରିଲା ଫେଜ୍ ଆଙ୍ଗେଲ ବାହାର କର, ଏଇଟା ହେଲା ଫେଜ୍ ଆଙ୍ଗେଲ, ତ ଏଇଠି ଗୋଟେ ଡ୍ର କରିଦିଅ। ଏଇଟା ଭିସି ମାନେ ଏପଟା ବି କେତେ? ଭିସି। ଏଇଟା ଭିଆର୍ ମାନେ ଏଇଟା ବି କେତେ? ଭିଆର୍। ଫେଜ୍ ଆଙ୍ଗେଲ କେମିତି ବାହାରେ? Tan FI. Tan ଫାଇର ଫର୍ମୁଲା କ'ଣ? ପି ବାଇ ବି। ଆର ସମ୍ମୁଖୀନ କୋଣଟା ପି କେତେ? ଭିସି ବାଇ ବି କିଏ? ଏଇଟା ଭିଆର୍। ତାହେଲେ tan phi equal to VC by VR। VC ଜାଗାରେ କେତେ ପକାଇ ପାରିବେ? I X. VR ଜାଗାରେ କେତେ? I R. I I cut. ତାହେଲେ tan phi equals to XC by R। XC ଜାଗାରେ ପକାଇ ଦେଇପାରିବି କେତେ? One by omega C into one by R। Or ଏଇଠୁ ମିଶିଗଲା, ଏଇଠି କରିଦେଉଛି, tan phi equals to one by omega C R। Or ଯଦି ଖାଲି ଫାଇ ବାହାର କରିବାକୁ ଚାହିଁବ, tan inverse one by omega C R। ଏତିକି ହେଲା ତୁମର କ'ଣ ପାଠ ହେଲା। ଆପରେ ମୁଁ ଡ୍ର କରିବି କ'ଣ? LCR। ଦେଖ, LCR ପାଇଁ ଗୋଟେ ଭିଡ଼ିଓ ସେପାରେଟ୍ ହେଇକି ବନା ହେଇକି ଅଛି। ଏଠି ଖାଲି ମୁଁ ତାର ଫେଜ୍ ଡାଇଗ୍ରାମଟା କରିଦେଉଛି, ତୁମେ କନଫ୍ୟୁଜନ୍ ହେବନି। LCR ମାନେ କ'ଣ ଥିବ? ଗୋଟେ ଇଣ୍ଡକ୍ଟର ଥିବ, ଗୋଟେ କାପାସିଟର ଥିବ, ଗୋଟେ ରେଜିଷ୍ଟାନ୍ସ ବି ଥିବ, ଗୋଟେ ଏସି ସୋର୍ସ ସହିତ କନେକ୍ଟ ହେଇକି ଥିବ। ଏଇଟା ଥିବ ତୁମର କେତେ? V equal to V zero sine omega t। ଏଇଟା ଥିବ ତୁମର କ'ଣ? VL। ଏଇଟା ଥିବ VC, ଏଇଟା ଥିବ VR। ଦେଖିଲ, ମୁଁ ଯଦି ପକେଇବି, ଏଇପଟେ ନେଉଥିଲି କ'ଣ? ଭିଆର୍କୁ। ଯେଉଁପଟେ VR ସେଇପଟେ ଟିକେ ଛୋଟେଇକି କରେଣ୍ଟ ନେଉଥିଲି, ହେଲା। ତାପରେ ଭିଏଲ୍ଟା ଏଇନା ଟିକେ ପୂର୍ବରୁ, ଏ ଟିକେ ଆଗରୁ LR ସର୍କିଟ୍ରେ ଭିଏଲ୍ଟା କୁଆଡ଼ୁ ଡ୍ର କରିଥିଲି? ଏପଟେ ଭିଏଲ୍। ଭିସିଟା କୁଆଡ଼ୁ ଡ୍ର କରିଥିଲି? ତଳକୁ। ଏପଟେ ରହିଲା ଭିସି। ଏଇଟା ହିଁ ତ ହେଲା ଫେଜର ଡାଇଗ୍ରାମ। କାହା ପାଇଁ? LCR ସର୍କିଟ୍ର। ତାପରେ ତାର ଡେସ୍କ୍ରିପସନ୍ LCR ସର୍କିଟ୍ରେ ପାଇଯିବ। ମୁଁ ଆଉ ଏଥିରେ ଯାତ୍ରା କରୁନି। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ LCR circuit ପାଇଁ, ସେଥିରେ ସବୁ ଜିନିଷ ଡିଟେଲ୍ସରେ ପାଇଯିବ। ବୁଝିଲା? ଖାଲି ଯଦି ବି ସେଥିରେ ଅଧିକ ଅଧିକ କଥା କାହାକୁ ଲାଗିବ, ଟିକେ ଟିକେ ସ୍କିପ୍ କରିକି ଦେଖିଦେବ। ଏଇଠୁ ହିଁ କାଲକୁଲେସନ୍ ତୁମର ଷ୍ଟାର୍ଟ ହେବ, ବୁଝିଲା? ଆଉ କିଛି ଟେନସନ୍ ନାହିଁ। Got it? ମୁଁ କହୁଛି କ'ଣ ସେଟା ନା power in AC circuit। Power in AC circuit ଗୋଟେ ଛୋଟ କାଲକୁଲେସନ୍। ଦେଖ, ଆମେ ଜାଣିଛେ ଭି ଇକ୍ୱାଲ୍ ଟୁ କେତେ? V zero sine omega t ଜାଣିଛ। ମନେକର କରେଣ୍ଟ ଧର ଏଇପଟେ ରହିଲା ଭି, ଧର କରେଣ୍ଟ ଏଇପଟେ ଯାଉଛି ଗୋଟେ ପର୍ଟିକୁଲାର ଫେଜ୍ ଆଙ୍ଗେଲ ଫାଇରେ, ହେଲା। ତାହେଲେ ଆଇଟାକୁ ଲେଖିପାରିବ କେତେ? I zero sine omega t plus phi। ମନେକର ଗୋଟେ ଫେଜ୍ ଆଙ୍ଗେଲ ଅଛି, ଏଇଟାକୁ ନେଇଗଲେ ଧର ଓମେଗା ଟି ଆକ୍ସିସ୍, ତାହେଲେ ଉପରେ କେତେ? ଫାଇ। ଅଦରୱାଇଜ୍ ତୁମେ ଏଇଟାକୁ ଯଦି ଜିରୋ ନେବ, ଏଇଠି ଥିବ ତୁମର କ'ଣ? ଓମେଗା ଟିରେ ରହିବ ଭି, ଯେମିତି କରୁଥିଲି। ଏଇଠୁ ପୁଣି ଫାଇ ଆଙ୍ଗେଲ ବୁଲିଲା ପରେ ମନେକର ଆସିଲା କରେଣ୍ଟ, ହେଲା। ଏଇଟା ଧର ହେଲା ଓମେଗା ଟିରେ, ଏଇଟା ହେଲା ଓମେଗା ଟି ପ୍ଲସ୍ ଫାଇ। ଯାହା ସେଗୁଡ଼ା ତୁମ ଭିତର କଥା ତୁମେ ଆଡ଼ଜଷ୍ଟ କରିପାରିବ, ସେଗୁଡ଼ାରେ କିଛି ନାହିଁ। ଆକୁ ଡ୍ର ନ କରିକି ଏଇଠୁ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ତାହେଲେ ମୋର ପାୱାରର ଫର୍ମୁଲା କ'ଣ? ଭି ଇଣ୍ଟୁ I. ଭି ଜାଗାରେ ପକେଇବି କେତେ? V zero sine omega t। I ଜାଗାରେ ପକେଇବି କେତେ? I zero sine omega t plus phi। ଗୋଟେ କାମ କର, ଭି ଜିରୋ I ଜିରୋକୁ ପାଖକୁ ନେଇ ଆସ। ଏଠି ରହିଲା କେତେ? Sine omega t, sine omega t plus phi। ମାନେ sine A into sine B ଫର୍ମରେ ରହିଲାଣି, କିନ୍ତୁ ଆମ ପାଖରେ ତ ତାର କିଛି ଫର୍ମୁଲା ନାହିଁ। ମୁଁ ଜାଣିଛି two sine A into sine ବିର ଫର୍ମୁଲା ହେଲା cos A minus B minus cos A plus B। ତେଣୁ ଗୋଟେ କାମ କରିବି, ମୁଁ ଗୋଟେ ଟୁ ହରିବି, ଗୋଟେ ଟୁ ଗୁଣିବି। ସେଇ କାମ କଲି, sine omega t plus phi। Okay, ତାହେଲେ ଏଠି ରହିଲା କେତେ? V zero I zero by two, two sine A into sine B formula କ'ଣ? Cos A minus B minus cos A plus B। ବୁଝିଲା? ତାହେଲେ ଏଠି ରହିଲା କେତେ? V zero I zero by two cos omega t minus omega t minus phi। Omega t omega t cut, minus cos two omega t plus phi। ସେଥିପାଇଁ ଟିକେ ଯୁଗାଡ଼ ଲଗାଇବାକୁ ପଡ଼ିଲା। ଶୁଣ, ତାହେଲେ ରହିଲା କେତେ? V zero I zero by two। ଏଠି ରହିଲା କେତେ? Cos minus phi minus cos two omega t plus phi। ହୋଏ ହୋଏ ହୋଏ, ଦେଖ, ଶୁଣ, ଏଠି ମୁଁ ପାୱାର କାଢୁଛି। ବର୍ତ୍ତମାନ ଗୋଟେ କାମ କର, ଆଭରେଜ୍ ପାୱାର କାଲକୁଲେଟ୍ କର। ଯଦି ଆଭରେଜ୍ ପାୱାର ବର୍ତ୍ତମାନ ମୁଁ କାଲକୁଲେଟ୍ କରିବାକୁ ଯିବି, ତାହେଲେ ଆର ବି ଆଭରେଜ୍ ହେବ। ଏଗୁଡ଼ା ତ ସବୁ କନଷ୍ଟାଣ୍ଟ ଜିନିଷ, ଆଙ୍କର କିଛି ଟେନସନ୍ ନାହିଁ। ବାକି ରହିଲା cos two omega t plus ଫାଇର average. ମନେ ପକା, ମନେ ପକା, ମନେ ପକା, ମୁଁ କହିଥିଲି cos omega t and its ଫ୍ୟାମିଲିର ଆଭରେଜ୍ କେତେ? ଜିରୋ। କସ୍ ଓମେଗା ଟି ଥାଉ, କସ୍ ଟୁ ଓମେଗା ଟି ଥାଉ, କସ୍ ଥ୍ରୀ ଓମେଗା ଟି ଥାଉ, cos two omega t plus pi by two ଥାଉ, cos two omega t plus phi ଥାଉ, ଯାହା ବି ଥାଉ, ସେମାନଙ୍କର ଆଭରେଜ୍ କାହା ପାଇଁ? ଫୁଲ୍ ସାଇକେଲ ପାଇଁ। ଆମେ ଆଭରେଜ୍ ପାୱାର କାଢୁଛେ ମାନେ ଅଧା ଅଧା କାଢ଼ିବା କି? ପୁରା ଫୁଲ୍ ସାଇକେଲ ପାଇଁ ତ କାଢ଼ିବା ନା। ଫୁଲ୍ ସାଇକେଲ ପାଇଁ କେତେ ହେଇଯାନ୍ତି? ଜିରୋ। ତେଣୁ ଏଇ ଟର୍ମଟା ପୁରା ଉଡ଼ିକି ହେଇଯିବ କେତେ? ଜିରୋ। ନିଜେ ଭାବୁନା, ପଜିଟିଭ୍ ହାଫ୍ ସାଇକେଲ ପାଇଁ ରହିବ, ପୁଣି ନେଗେଟିଭ୍ ହାଫ୍ ସାଇକେଲ ପାଇଁ ରହିବ। ଫୁଲ୍ ସାଇକେଲ ମାନେ ଏଇଆ ନା, ପଜିଟିଭ୍ ହାଫ୍ ସାଇକେଲ ପାଇଁ ରହିବ, ନେଗେଟିଭ୍ ହାଫ୍ ସାଇକେଲ ପାଇଁ ରହିବ। ଯେତିକି ପଜିଟିଭ୍ ସେତିକି ନେଗେଟିଭ୍, କ୍ୟାନସେଲ୍ ହେଇକି ପୁରା ଜିରୋ ହେଇଯିବ। ଆଭରେଜ୍ ଭ୍ୟାଲୁ ଯେତେବେଳେ ମୁଁ କାଲକୁଲେଟ୍ କରିବି, ଏଗୁଡ଼ା କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ରହିଲା କ'ଣ ନା V zero I zero by two cos minus phi। Cos minus theta equal to minus, sorry, cos theta। V zero I zero by two Cos phi cos minus ଥିଟାଟା minus cos theta ନା। ଆରେ ଇଏ କ'ଣ ହେଇଗଲା? ଏଇଟାକୁ ଟିକେ ଷ୍ଟାଇଲରେ ଲେଖିବା। କେମିତି? V zero Bai ଟୁଟାକୁ ମୁଁ ଲେଖିଦେଇପାରିବି V zero by root two into I zero by root two, କାରଣ ଉପରେ V zero I zero, root two root two ଗୁଣିଲେ ବି ଟୁ ହେଇଯିବ, କସ୍ ଫାଇ। ଆଚ୍ଛା, ଆମର କେମିତି ଭିଟାର ଏକ୍ସପ୍ରେସନ୍ କେମିତି ଅଛି? V zero sine omega t ବାଲା ଫର୍ମରେ ଅଛି। I equal to କେମିତି ଅଛି? I zero sine omega t ବାଲା ଫର୍ମରେ ଅଛି। ବୁଝିହେଲା? ତେଣୁ ମୁଁ ଯଦି ଏମିତିଆ ଫର୍ମାଟ୍ରେ ଥିବ, ଭି ଆର୍ ଏମ୍ ଏସ୍ର ଫର୍ମୁଲା କ'ଣ ଥିଲା? V zero by root two, ମନେ ପଡ଼ୁଥିବ, ଟିକେ ପୂର୍ବରୁ ପଢ଼ିଥିଲେ। ସେମିତି I R M ଏସ୍ର formula କ'ଣ ଥିଲା? I zero by root two. ଦେଖ, ସବୁବେଳେ V zero by root two I zero by two ଆଖି ବୁଜିକି ପକେଇଦେବ କି ନା? ଯେତେବେଳେ ଏମିତିଆ ଫର୍ମରେ ଥିବ, x equal to x zero sine omega t ଫର୍ମାଟ୍ରେ ବା x equal to x zero sine omega t plus phi ଫର୍ମାଟ୍ରେ, ସେତେବେଳେ ଏଇ ଜିନିଷ ପକେଇ ପାରିବ। ତ ମୁଁ ପକେଇଦେବି, ଭାବି ଆଉ ଡେରି କାହିଁ କରିବି? ତାହେଲେ V zero by root two ଜାଗାରେ କେତେ ପକେଇ ଦେଇପାରିବି? V R M S. I zero by root two ଜାଗାରେ କେତେ ପକେଇଦେବି? I R M S equal to cos phi. ଏଇଟା ହେଲା ତୁମର ଆଭରେଜ୍ ପାୱାରର ଫର୍ମୁଲା। ବୁଝିଲା? ଦେଖ, ମୁଁ ଯଦି ଏଇନା ଗୋଟେ କନସିଡର କରିବି pure capacitor, କଥା ମନେ ପଡ଼ୁଛି? ଏଇପଟେ ଥିଲା ତୁମର କ'ଣ? କରେଣ୍ଟ। ଏଇପଟେ ଥିଲା ତୁମର କ'ଣ? ଧର ଭି ସି। ଆଙ୍କ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ଯଦି ଆଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ଆଣି କସ୍ 90 ପକେଇବ, କସ୍ 90 ଭ୍ୟାଲୁ କେତେ? ଜିରୋ। ତ ପାୱାର କେତେ ହେଇଯିବ? ଜିରୋ। ସେମିତି ଯଦି ମୁଁ ନେବି ପିଓର ଇଣ୍ଡକ୍ଟର, ଏଇପଟେ ଥିଲା କରେଣ୍ଟ, ଏଇପଟେ ଥିଲା ତୁମର ଭିଏଲ୍, ତାଙ୍କ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ତାଙ୍କ ଭିତରେ ଯଦି ଆଙ୍ଗେଲ 90 ଡିଗ୍ରୀ ଆଣି ଫାଇ କେତେ? Cos 90 zero. Cos 90 zero ମାନେ ଇଏ ବି ହେଇଗଲା ଜିରୋ। ତାହେଲେ ପାୱାର କେତେ? ଜିରୋ। ତେଣୁ ପିଓର ଇଣ୍ଡକ୍ଟର ଆଉ ପିଓର କାପାସିଟର କେସ୍ରେ ଆଭରେଜ ପାୱାର କେତେ? ଜିରୋ। ଆଉ ବାକି କେସ୍ରେ V R M S into I R M S cos phi. କାମ ସଫା। Okay, this was all about. Thank you very much.